ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଥରେ ଆମର ଏହି ମୋଟିଭେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଜୀବନ ହେଉଛି ଅନେକ ସୁଖ ଓ ଦୁଃଖର ମିଶ୍ରଣ। କେତେବେଳେ ଜୀବନରେ ଦୁଃଖର କଳା ବାଦଲ ଘୋଡ଼େଇ ଆସିଥାଏ ତ ଅନ୍ୟ କେତେବେଳେ ଜୀବନକୁ ଖୁସିର ଲହରୀ ଆସିଥାଏ। ହେଲେ ଜୀବନର ଦୁଃଖ ପରିସ୍ଥିତିର ବ୍ୟକ୍ତି ଭାଙ୍ଗି ନ ପଡ଼ି ନିଜକୁ ସାହସ ଦେଇ ସମସ୍ୟାକୁ ସାମ୍ନା କରିବା ଉଚିତ। ତେବେ ଜୀବନରେ ଆମକୁ ବଢ଼ିବା ପାଇଁ କେତେକ ଭଲ ଭଲ ମୋଟିଭେସନ୍ କଥା ଆପଣମାନଙ୍କ ପାଇଁ ନେଇ ଆସିଛୁ। ତେବେ ଆସନ୍ତୁ ଜାଣିବା। ଜୀବନରେ ଆଗକୁ ବଢ଼ିବାକୁ ହେଲେ ପଛ କଥାକୁ ଭୁଲି ଆଗକୁ ବଢ଼ିବାକୁ ପଡ଼ିଥାଏ। ଯଦି ପୁରୁଣା କଥାକୁ ଧରି ବସିବା, ତାହେଲେ ଜୀବନରେ କେବେ ବି ଆଗକୁ ବଢ଼ିପାରିବା ନାହିଁ। ଖୁସି ତ ଏକ ଅନୁଭବ ଅଟେ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ସୁଖ ପରେ ଦୁଃଖ ନିଶ୍ଚିତ ଭାବରେ ଆସିଥାଏ। ହେଲେ ଆଜି ବେଶୀ ଦୁଃଖ ଆସିଲା ବୋଲି ଭାଙ୍ଗି ପଡ଼ନ୍ତୁ ନାହିଁ କିମ୍ବା ଅଧିକ ଖୁସି ଆସିଲା ବୋଲି ଅଧିକ ଖୁସି ମଧ୍ୟ ହୁଅନ୍ତୁ ନାହିଁ। ତେଣୁ ପ୍ରତ୍ୟେକ ମନୁଷ୍ୟ ଖୁସିକୁ ମଧ୍ୟ ଅନୁଭବ କରିବାକୁ ପଡ଼ିଥାଏ। ଦ୍ୱିତୀୟରେ, ନୀରବତା ଏକ ଅନୁଭବ ତ ଯାହା ସମସ୍ତଙ୍କ ପାଖରେ ଅଛି, କିନ୍ତୁ କେହି ବି କାମରେ ଲଗାଉନାହାନ୍ତି। ହେଲେ ଜୀବନ ସେ ବଞ୍ଚିଥାଏ ଯାହାର ନିଜ ଉପରେ ବିଶ୍ୱାସ ଅଛି। ଯେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କ ଜୀବନରେ ବିଶ୍ୱାସ ଆସିନଥାଏ, ସେତେବେଳେ ପର୍ଯ୍ୟନ୍ତ ଆପଣ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ଇତିହାସ କହୁଛି କି କାଲି ସୁଖ ଥିଲା, ଆଉ ବିଜ୍ଞାନ କାଲି ସୁଖ ହେବ, କିନ୍ତୁ ମନ କହିଥାଏ ମନ ନିର୍ମଳ ଓ ହୃଦୟ ଭଲ ଅଛି ତ ପ୍ରତ୍ୟେକ ଦିନ ସୁଖ ହିଁ ହେବ। ତେଣୁ ପ୍ରତ୍ୟେକ ମନୁଷ୍ୟ ସତ୍କର୍ମ କରିଚାଲନ୍ତୁ, ଦେଖିବେ ଭଗବାନ ମଧ୍ୟ ଆପଣଙ୍କ ସହିତ ରହିବେ। ଚତୁର୍ଥରେ, ଭଗବାନଙ୍କୁ ବିଶ୍ୱାସ ସେଇ ଛୋଟ ଛୁଆ ପରି କର, ଯାହା ଉପରକୁ ଫିଙ୍ଗିଦେଲେ ହସିଥାଏ କିନ୍ତୁ ଡରି ନଥାଏ, କାହିଁକି ନା ସେ ଜାଣିଥାଏ ଆପଣ ତାକୁ ପଡ଼ିବାକୁ ଦେବେନି। ପଞ୍ଚମରେ, ଲକ୍ଷ୍ୟକୁ ପାଇବା ଏବଂ ନ ପାଇବା ଏହା ଭାଗ୍ୟର କଥା ଅଟେ। ଆମେ ଯଦି ପରିଶ୍ରମ କରିବାନି, ଏହା ଭାଗ୍ୟ ଉପରେ ଛାଡ଼ିଦେବା, ତାହେଲେ କେବେ ବି ଆମକୁ ଭଗବାନ ସାଥ ମଧ୍ୟ ଦେବେନି। ପ୍ରଥମେ କର୍ମ କରିଚାଲନ୍ତୁ, ତାପରେ ଭଗବାନଙ୍କ ଉପରେ ବିଶ୍ୱାସ ମଧ୍ୟ ରଖନ୍ତୁ। କିନ୍ତୁ ଆମେ ଚେଷ୍ଟା ବି ନ କରିବା, ତାହେଲେ ଦୁଃଖ ହିଁ ପାଇବା। ଷଷ୍ଠରେ, ପ୍ରତ୍ୟେକ ଜଳୁଥିବା ଦୀପ ତଳେ ଅନ୍ଧାର ହିଁ ହୋଇଥାଏ, ଯେମିତି ପ୍ରତ୍ୟେକ ରାତି ପରେ ଏକ ସକାଳ ହୋଇଥାଏ। ଲୋକ କିନ୍ତୁ ଡରି ଯାଇଥାନ୍ତି ପ୍ରତ୍ୟେକ ସମସ୍ୟାକୁ ଦେଖି, କିନ୍ତୁ ପ୍ରତ୍ୟେକ ସମସ୍ୟା ପରେ ସତ୍ୟର ସକାଳ ଆସିଥାଏ। ସମସ୍ୟା ଆସିଲା ବୋଲି ଆମେ ଯଦି ଡରିଯିବା, ତାହେଲେ ସମସ୍ୟା ଆମ ପାଖ ହିଁ ଛାଡ଼ିବନି। ଯେଉଁଦିନ ଆମେ ସମସ୍ୟାକୁ ସାମ୍ନା କରିବା, ସେଇଦିନ ଆମେ ନିଶ୍ଚିତ ଭାବରେ ଜିତିପାରିବା। ସପ୍ତମରେ, ଏହା ଦରକାର ନୁହେଁ କି ମଣିଷ ସବୁବେଳେ ମନ୍ଦିର ଯାଉ, କିନ୍ତୁ କର୍ମ ଏପରି ହେବା ଦରକାର, ମଣିଷ ଯେଉଁଠି ବି ଥାଉ, ମଣିଷ ଯେଉଁ କାମ କରିଥାଉ ମଧ୍ୟ ସେଠାରେ ମନ୍ଦିର ହିଁ ହେଇଥାଉ। ତେଣୁ ସତ୍କର୍ମ କରିଚାଲନ୍ତୁ, ଦେଖିବେ ଆପଣ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହୋଇପାରିବେ। ଅଷ୍ଟମରେ, ଲୁହାକୁ କେହି ନଷ୍ଟ କରିପାରିବେ ନାହିଁ, କେବଳ ତା କଳଙ୍କି ହିଁ ତାକୁ ନଷ୍ଟ କରିଦେଇଥାଏ। ଏହିପରି ମଣିଷ ଅନ୍ୟ କେହି ନୁହେଁ, ତାର ଚିନ୍ତା ହିଁ ତାକୁ ନଷ୍ଟ କରିଦେଇଥାଏ। ତେଣୁ ଭଲ ଚିନ୍ତା କରନ୍ତୁ, ହେଲେ ଆଗକୁ ହିଁ ଭଲ ହିଁ ହେବ। ଯଦି ଅନ୍ୟର ଖରାପ କିମ୍ବା ଅମଙ୍ଗଳ ଚିନ୍ତା କରିବେ, ଆମର ନିଶ୍ଚିତ ଭାବରେ ନଷ୍ଟ ହିଁ ହୋଇଥାଏ, ଆଉ ଆମେ ସମସ୍ୟାକୁ ମଧ୍ୟ ଡାକି ଆଣିଥାଉ। ଏହାର ପ୍ରଭାବ ଆମ ପରିବାର ଉପରେ ହିଁ ପଡ଼ିଥାଏ। ନବମରେ, ଚିନ୍ତା ଭଲ ରଖ, ନିଶ୍ଚିତ ହିଁ ଭଲ ହେବ। ସମ୍ପର୍କ ତ ମନରୁ ହିଁ ହୋଇଥାଏ, କଥାରୁ ନୁହେଁ। ଅନ୍ୟମାନଙ୍କ ସହ ଆମେ ଯେପରି ଭାବେ ବ୍ୟବହାର କରିବା, ସେହିପରି ଭାବେ ଆମ ସମ୍ପର୍କ ମଧ୍ୟ ମଧୁର ରହିବ। ଯଦି ଖରାପ ବ୍ୟବହାର କରିବା, ସେଠାରେ ଖରାପ ହିଁ ହୋଇଥାଏ। ଦଶମରେ, ପୁରା ସମୁଦ୍ରର ପାଣି ବି ଗୋଟିଏ ଜାହାଜକୁ ବୁଡ଼େଇ ପାରିବ ନାହିଁ, ଯେ ପର୍ଯ୍ୟନ୍ତ ଆମେ ଜାହାଜ ଭିତରକୁ ଯାଇନାହିଁ ସେ ପର୍ଯ୍ୟନ୍ତ ଆମେ ସେ ବିଷୟରେ କିଛି ବି ଜାଣିପାରିବା ନାହିଁ। ଜୀବନର ଯୁଦ୍ଧରେ ଜିତିବାକୁ ହେଲେ ଆମକୁ କଠିନ ପରିଶ୍ରମ କରି ଆଗକୁ ବଢ଼ିବାକୁ ପଡ଼ିବ।
ଯଦି ଆମେ କିଛି କରିପାରିବାନି ବୋଲି ଭାବିବା, ତାହେଲେ କେହି ବି କିଛି କରିପାରିବେ ନାହିଁ। ଆଜି ଯେଉଁମାନେ ବଡ଼ ବଡ଼ ପଦବୀରେ ଅଛନ୍ତି, ସେଇମାନେ କଠିନ ପରିଶ୍ରମ କରି ସେଠାରେ ପହଞ୍ଚିଛନ୍ତି। ଏମିତି ଭାବନ୍ତୁ ନାହିଁ ଯେ ସେମାନେ ଏମିତି ହିଁ ପାଇଯାଇଛନ୍ତି। ହଁ ଫ୍ରେଣ୍ଡସ୍, ସେମାନେ କଠିନ ପରିଶ୍ରମ କରି ସେଠାରେ ପହଞ୍ଚିଛନ୍ତି। ଆପଣମାନଙ୍କୁ ମଧ୍ୟ ସେଇ ଜାଗାରେ ହିଁ ପହଞ୍ଚିବାକୁ ପଡ଼ିବ। ଆପଣମାନେ ମଧ୍ୟ କଠିନ ପରିଶ୍ରମ କରି ସେଇ ଜାଗାରେ ପହଞ୍ଚି ପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ଶିଖିପାରିଥିବେ। ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥି ସମସ୍ତଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଦିନଟି ମଙ୍ଗଳମୟ ହେଉ।